ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀମତୀଙ୍କ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୁରୁବାର ସ୍ପେସିଆଲ ଘାଣ୍ଟ ତରକାରୀର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ବହୁତ ପସନ୍ଦ ଆସିବ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଏଥିପାଇଁ ଦରକାର ଆଳୁ, କଖାରୁ, କୋବି, ବାଇଗଣ, ମାଟି ଆଳୁ, ନଡ଼ିଆ ଖଣ୍ଡ, ସିଝା କାବୁଲ ବୁଟ ଓ ସୋଲା, ନଡ଼ିଆ କୋରା, ମୂଳା, କନ୍ଦମୂଳ, ବିନ୍ସ ଓ ଝୁଡ଼ଙ୍ଗ, ପୋଟଳ, ଟମାଟୋ ଦୁଇଟି, କଞ୍ଚା କଦଳୀ, ଗାଜର, ଘିଅ, ସବଜି ମସଲା, ଗୁଡ଼ ଓ ଅଦା। ଗୋଟା ଗରମ ମସଲାରେ ରହୁଛି ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ ଏବଂ ଡାଲଚିନି କାଠି। ମୁଁ ଗ୍ୟାସ୍ ଉପରେ କଢ଼େଇକୁ ଗରମ ହେବାକୁ ରଖିଦେଇଛି। କଢ଼େଇ ଗରମ ହେଲେ ଆମେ ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେବା। ଏବେ ସେଥିରେ ପଞ୍ଚ ଫୁଟଣ ପକାଇଦେବା, ଜିରା ପକାଇଦେବା ଓ ରଖିଥିବା ପନିପରିବା ଦେଇକି ଏହାକୁ ଭଲ ଭାବେ ସନ୍ତୁଳି ଦେବା। କେବଳ ବାଇଗଣକୁ ଛାଡ଼ି ବାକି ସମସ୍ତ ପନିପରିବା ଏବେ ଦେଇଦେବେ। ଏହାକୁ ଭଲସେ ତେଲରେ ଗୋଳେଇ ଦେବେ। ଏହି ବିନା ପିଆଜ ରସୁଣର ଘାଣ୍ଟ ତରକାରୀକୁ ଆପଣମାନେ ବିଭିନ୍ନ ପୂଜା ପର୍ବ ଦିନମାନଙ୍କରେ ଘରେ ପ୍ରସ୍ତୁତ କରି ଖାଇପାରିବେ। ସମସ୍ତ ପନିପରିବା ଦେଇସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଓ ଲୁଣ ଦେଇକି ଭଲସେ ଗୋଳେଇ ଦେବେ। ଏବେ ଏହାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏହି ସମୟ ମଧ୍ୟରେ ଆମେ ଅଦା ଓ ଟମାଟରର ପେଷ୍ଟ ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ବ୍ଲେଣ୍ଡିଂ ଜାର୍ରେ ଅଦା ଓ ଟମାଟର ଦେଇଦେଉଛି। ଦେଖନ୍ତୁ, ଆମର ଅଦା ଓ ଟମାଟରର ପେଷ୍ଟ ରେଡ଼ି ହୋଇଗଲାଣି। ଏବେ ରଖିଥିବା ବାଇଗଣ, କାବୁଲି ବୁଟ ଓ ଚଣା ଦେଇଦେବେ, ନଡ଼ିଆର ଖଣ୍ଡ ଦେଇଦେବେ। ଏହାକୁ ଭଲସେ ଗୋଳେଇ ଦେବା। କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, 10ରୁ 12 ମିନିଟ୍ ହୋଇଗଲାଣି। ଆମର ପନିପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝି ବି ଗଲାଣି। ଏବେ ଆମେ ଗୋଟେ ଜାଗାକୁ ଏହାକୁ କାଢ଼ିଦେବା। କଢ଼େଇ ଗରମ ହୋଇଗଲେ ସେଥିରେ ଅଳ୍ପ ତେଲ, ଅଳ୍ପ ଘିଅ ଦେଇଦେବେ। ଏବେ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି କାଠି ଓ ଛୋଟ ଅଳେଇଚ ଦେଇ ଭଲ ଭାବେ ମିକ୍ସ କରିଦେବେ। ଏବେ ସେଥିରେ ରଖିଥିବା ଅଦା ଓ ଟମାଟରର ପେଷ୍ଟ ଦେଇଦେବେ। ଏହାକୁ ମିକ୍ସ କଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବେ। ଏହାକୁ ଭଲ ଭାବେ ମସଲା ସହିତ ଗୋଳାଇ ଦେବେ। ଏବେ ସେଥିରେ ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ମଧ୍ୟ ଦେଇଦେବେ। ଏହାକୁ ମସଲା ସହିତ ଗୋଳେଇ ସାରିଲା ପରେ ଏବେ ସେଥିରେ ରଖିଥିବା ସବଜି ମସଲା ଦେଇଦେବେ। ଏହି ମସଲାକୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବେ କଷିଦେବା, ଯେପର୍ଯ୍ୟନ୍ତ ଟମାଟରର କଞ୍ଚା ବାସ୍ନା ନ ଚାଲିଯାଇଛି। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବେ କଷି ହୋଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ପନିପରିବା ଦେଇଦେବେ। ଏବେ ଏହାକୁ ମସଲା ସହିତ ବହୁତ ଭଲ ଭାବେ ମିକ୍ସ କରିଦେବେ, ଯେମିତିକି ଆମର ପନିପରିବା ଗୁଡ଼ିକ ମସଲାରେ ଭଲ ଭାବେ କଷି ହୋଇଯିବ। ଏବେ ସେଥିରେ ଅଳ୍ପ କିଛି ଗୁଡ଼ ଦେଇଦେବେ ଓ ନଡ଼ିଆ କୋରା ମଧ୍ୟ ଦେଇଦେବେ। ସାଧାରଣତଃ ଘାଣ୍ଟ ତରକାରୀ ଗୁଡ଼ିକ ଅଳ୍ପ ଟିକେ ମିଠା ଲାଗିଥାଏ, ସେଥିପାଇଁ ମୁଁ ଗୁଡ଼ ଦେଇଛି। ଓ ଏହାକୁ ଭଲ ଭାବେ ମିକ୍ସ କରିଦେବେ। ଏବେ ସେଥିରେ ଅଳ୍ପ କିଛି ଗରମ ପାଣି ମଧ୍ୟ ଦେଇଦେବେ। ଏହାକୁ ଗୋଳେଇ ଦେବେ ଭଲ ଭାବେ। 2-4 ମିନିଟ୍ ପର୍ଯ୍ୟନ୍ତ କଭର କରି ଛାଡ଼ିଦେବେ। 2-4 ମିନିଟ୍ ହୋଇଗଲାଣି। ମୁଁ ଢାଙ୍କୁଣୀ କାଢ଼ିକି ଦେଖୁଛି, ଆମର ଘାଣ୍ଟ ତରକାରୀ ବହୁତ ଭଲ ଭାବେ ରେଡ଼ି ହୋଇଗଲାଣି। ଏହାର ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ସେଥିରେ ଅଳ୍ପ କିଛି ଗୁଆ ଘିଅ ଦେଇଦେବେ।
ଓ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବେ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଓ ଏହାକୁ ସର୍ଭ କରିବା। ଆମର ପ୍ରସ୍ତୁତ ହୋଇଗଲା ଗୁରୁବାର ସ୍ପେସିଆଲ ଘାଣ୍ଟ ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।